ଚାକିରି ଆକାଉଣ୍ଟସ୍ ଅଫିସର ଆଉ ଦରମା 40,000, ହେଲେ ସମ୍ପତ୍ତି କୋଟି କୋଟିର। 7 କୋଟିର ଜଣେ ସରକାରୀ ଅଫିସରଙ୍କୁ ଆଜି ଧରିଛି ଭିଜିଲାନ୍ସ। ତେବେ ତାଜୁବ କଲା ଭଳି କଥା ହେଉଛି ସରକାରୀ ଅଫିସରଙ୍କ ବିଳାସପୂର୍ଣ୍ଣ ବଙ୍ଗଳାର ଇଣ୍ଟେରିୟର, ଯେଉଁଥିରେ ଖର୍ଚ୍ଚ ହୋଇଛି 3 କୋଟିରୁ ଅଧିକ ଟଙ୍କା। 2015ରୁ ଓପେପାରେ କାମ କରୁଥିବା ଏହି ଲେଡି ଅଫିସର ମାତ୍ର 3 ବର୍ଷରେ ହେଇଯାଇଛନ୍ତି କୋଟିପତି। ଦେଖନ୍ତୁ ଏହି ରିପୋର୍ଟ।
ଅଫିସରଙ୍କ ସର୍ବଗିଳା ଅଭିଯାନ। ଦରମା ମାତ୍ର 40,000, ସମ୍ପତ୍ତି ପାଖାପାଖି 7 କୋଟି। ଦେଖନ୍ତୁ ଏ ଆଲିସାନ ବଙ୍ଗଳାକୁ, ଇଣ୍ଟେରିୟରକୁ ମିଶାଇଲେ ଯାହା ଦାମ 3 କୋଟିରୁ ଅଧିକ। ଲକ୍ଷ ଲକ୍ଷ ଟଙ୍କାରେ ସଜ୍ଜିତ ଏହି ଘର ଜଣେ ସରକାରୀ କର୍ମଚାରୀଙ୍କର, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି କୁବେର ଅଫିସର ଭିଜିଲାନ୍ସ ଜାଲରେ ପଡ଼ିବା ପରେ ରହସ୍ୟ ଖୋଲିବାରେ ଲାଗିଛି। ଆକାଉଣ୍ଟସ୍ ଅଫିସରରୁ କୁବେର ପାଲଟିଥିବା ନଳିନୀ କୁମାରୀ ପୃଷ୍ଟି ଓପେପାର ଫାଇନାନ୍ସିଆଲ ଆଡଭାଇଜର ତଥା ଚିଫ୍ ଆକାଉଣ୍ଟ ଅଫିସର। କୋଟି କୋଟି ଟଙ୍କାର ଘର, ଘର ଭିତରର ସାଜସଜ୍ଜା କୌଣସି ଫିଲ୍ମର ଦୃଶ୍ୟଠାରୁ କମ୍ ନୁହେଁ।
ଏହି ଆକାଉଣ୍ଟ ଅଫିସରଙ୍କ କାରନାମା ଦେଖି ଟେରା ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ମାସକୁ ଦରମା 40,000, ହେଲେ ସେ ହେଉଛନ୍ତି 7 କୋଟିର ମାଲିକ।
2015ରୁ ସେ ଓପେପାରେ କାମ କରି ଆସୁଛନ୍ତି। ମାତ୍ର 3 ବର୍ଷ ମଧ୍ୟରେ ମ୍ୟାଡାମ କେମିତି କୋଟିପତି ବନିଗଲେ ତାହା ଦେଖି କାବା ହୋଇଯାଇଛି ଭିଜିଲାନ୍ସ। ଭିଜିଲାନ୍ସ ଆକଳନ ଅନୁଯାୟୀ ନଳିନୀ ପୃଷ୍ଟିଙ୍କର ଭୁବନେଶ୍ୱରରେ 2ଟି ଫ୍ଲାଟ୍ର ଦାମ 1 କୋଟି 80 ଲକ୍ଷ ଟଙ୍କା। ଇଣ୍ଟେରିୟର ଖର୍ଚ୍ଚ ପ୍ରାୟ 1 କୋଟି 34 ଲକ୍ଷ ଟଙ୍କା। ପ୍ରାୟ 50 ଲକ୍ଷ ଟଙ୍କାର ଘରୋଇ ଉପକରଣ। ଭୁବନେଶ୍ୱର, ଜଟଣୀ ଓ ପୁରୀରେ ରହିଛି ପ୍ରାୟ 1.5 କୋଟିରୁ ଅଧିକ ଟଙ୍କାର ଫ୍ଲାଟ୍ ଓ ଜମି। ବ୍ୟାଙ୍କ ଡିପୋଜିଟ୍, ଫିକ୍ସ ଡିପୋଜିଟ୍ ଆଦି ମିଶାଇଲେ ପାଖାପାଖି 1.5 କୋଟି ଟଙ୍କା। କେବେ, କେଉଁଠୁ ଓ କେମିତି ଭାବେ ଏତେ ଟଙ୍କା ଠୁଳ କରିଛନ୍ତି ତାର ହିସାବ ମାଗୁଛି ଭିଜିଲାନ୍ସ ସେଲ୍।
ଇନକମ୍ ସୋର୍ସେସ୍ ଆମର, ମୋର ମୋ ହଜବେଣ୍ଡର ସାଲାରୀ ଇନକମ୍, ଫାଦରଙ୍କର ପେନସନ୍, ଆଉ ମଦରଙ୍କର ଅନ୍ୟାନ୍ୟ ଇନକମ୍, ଆଉ ହାଉସ୍ ପ୍ରପର୍ଟି, ଲ୍ୟାଣ୍ଡେଡ଼ ପ୍ରପର୍ଟି, ଆଉ ଏଗ୍ରିକଲଚରାଲ ପ୍ରପର୍ଟି, ପ୍ୟାଟର୍ନାଲ ପ୍ରପର୍ଟି, ଏଇଟା ସବୁ ଅଛି ନା। ତେଣୁ ସବୁ ମିଶାଇଲେ ଆମେ କ'ଣ ମାନେ ଇଏ କରିବାଟା, ସେଇଟା ସବୁଗୁଡ଼ାକ ହେଇସାରିଲା ପରେ ଯାଇ ଜଣାପଡ଼ିବ। ଆଉ ଏମିତି ଆଉ ଇଣ୍ଟରିମ୍ ଜଣାପଡ଼ିବ କି? ସିଏ କରୁଛନ୍ତି ଏନକ୍ୱାରି, ତାଙ୍କୁ ଏନକ୍ୱାରି କରିବାକୁ ଦିଅନ୍ତୁ।
ଅଭିଯୋଗ ହେଉଛି ସର୍ବଶିକ୍ଷା ଅଭିଯାନ ପାଇଁ ଆସୁଥିବା କୋଟି କୋଟି ଟଙ୍କାର ବିଲ୍ ପାସ୍ ପାଇଁ ଆବଶ୍ୟକ ପଡ଼ିଥାଏ ଏହି ମ୍ୟାଡ଼ାମଙ୍କ ଦସ୍ତଖତ। ଆଉ ମ୍ୟାଡ଼ାମ ଜଣକ ଏ ସର୍ବଶିକ୍ଷା ଅଭିଯାନକୁ ସର୍ବଗିଳା ଅଭିଯାନରେ ପରିଣତ କରିଦେଇଥିଲେ।
ଅନ୍ୟପଟେ ନଳିନୀଙ୍କୁ ଜେରା କରୁ କରୁ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ସ୍ୱାମୀ ବିଜୟକେତନ ସାହୁ ଛତ୍ରପୁର ତହସିଲଦାର ଭାବେ କାର୍ଯ୍ୟ କରୁଛନ୍ତି। ସ୍ତ୍ରୀଙ୍କ କଳା ଟଙ୍କାକୁ ଧଳା କରି ଫସି ଯାଇଛନ୍ତି ସ୍ୱାମୀ। ନଳିନୀଙ୍କ ଆକାଉଣ୍ଟରୁ ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ଯାଇଛି ତାଙ୍କ ଆକାଉଣ୍ଟକୁ। ହେଲେ ତାର ହିସାବ ନାହିଁ ସେମାନଙ୍କ ପାଖରେ, ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ହାତକଡ଼ି ପିନ୍ଧାଇଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପୃଥ୍ୱୀରାଜଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।